ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଶ୍ରାବଣୀ ସାଗରୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁ ଶ୍ରୀ ଜଗନ୍ନାଥ କରନ୍ତୁ ସମସ୍ତେ ବି ଭଲରେ ରୁହନ୍ତୁ। ଆଜି ହେଉଛି ଗୋଟେ ସୁନ୍ଦର ଜିନିଷ ଦିନଟେ, ମାନେ ଆଜି ହେଉଛି ଶ୍ରାବଣ ମାସ ସେକେଣ୍ଡ ସୋମବାର। ଆଜି ସମସ୍ତେ ବି ପାଣି ଭାର ନେଇକି ଯାଉଛନ୍ତି ଆଉ ମୁଁ ବି ପାଣି ଭାର ନେଇକି ଯିବି। ହେଲେ ମାନେ ଆସନ୍ତା ସୋମବାର ଦିନ ହେଲା, ଏଇଟା ଦ୍ୱିତୀୟ ସୋମବାର, ତୃତୀୟ ସୋମବାର ପାଣି ନେଇକି ଯିବି। ଆଜି ଟିକେ ବାହାରିଛି ଶିବ ମନ୍ଦିର ଟିକେ ଯିବା, ଯେହେତୁ ଶ୍ରାବଣ ମାସ ଆଉ ଶିବ ମନ୍ଦିର ନଗଲେ କ'ଣ ଟିକେ ଭଲ ହେବ? ଆଉ ଶିବ ମନ୍ଦିର ଟିକେ ଯିବାକୁ ବାହାରିଛି। ତାପରେ ସକାଳୁ ଉଠି ମୁଁ ନିତ୍ୟକର୍ମ ସାରିକି ତାପରେ ଠାକୁର ପୂଜାଟେ, କ'ଣ କହିଲ, ଠାକୁର ପୂଜାଟେ ବି ସାରିଦେଇଛି। ଠାକୁର ପୂଜାଟେ ବି ହେବ ଆଉ ତ ମୁଁ ଆପଣମାନଙ୍କୁ ବି ଦେଖେଇବି ଠାକୁର ପୂଜାଟା କେମିତି କ'ଣ ସାରିଛି। ଠାକୁର ପୂଜାଟା ବି ସାରିଦେଇଛି। ତାପରେ କ'ଣ କରିବା, ଯିବା ମନ୍ଦିରକୁ। ଆଉ ସାଙ୍ଗମାନେ, ମୁଁ ଯେବେ ଶିବ ମନ୍ଦିର ଯାଏ, ମୁଁ କ'ଣ କରେ ନା, 108ର ବେଲପତ୍ର, ସେଥିରେ ଗୋଟେ ମାଳ ଗୁନ୍ଥେ, ତାପରେ ମୁଁ ସେଇଟା ନେଇକି ଯାଏ। ଆଜି ସେ ମାଳଟା ବି ଗୁନ୍ଥିବି ଆଉ ଆପଣଙ୍କୁ ନିଶ୍ଚିନ୍ତ ସେୟାର ବି କରିବି। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ କେମିତି କ'ଣ ହେଲା, ମନ୍ଦିର ଗଲୁ, କେଉଁ ମନ୍ଦିର କ'ଣ, ସେଟା ଆପଣମାନେ ଜାଣିପାରିବେ। ଆଉ ଆମେ ଯେଉଁଠିକି ଆଜି ଯିବୁ ସେ ମନ୍ଦିର ନାଁ ହେଉଛି କେଶବ ମନ୍ଦିର। ଆମ ଗାଁର ସେ ହେଉଛି ମହାଦେବ ମନ୍ଦିର। ସେଇଠିକି ଆମେ ଆଜି ଯିବା ହେଲା। ସାଙ୍ଗମାନେ, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲୋ। ଏଠି ଠାକୁର ପୂଜାଟି ଦେଖନ୍ତୁ, ମୁଁ ସାରି ଦେଇଛି। ଏଠି ତୁଳସୀ ପତ୍ର, ଟଗର ଫୁଲ, ମନ୍ଦାର ଫୁଲ ଦେଇକି ଠାକୁର ପୂଜାଟା ସାରି ଦେଇଛି। ଠାକୁର ପୂଜା କଲାବେଳେ ତୁଳସୀ ପତ୍ର ଦେଲେ ବହୁତ ଭଲ ହେଇଥାଏ, ଶୁଭ ବି ମନାଯାଏ। ଆଉ ଖାସ କରି ଜଗନ୍ନାଥ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ତ ପ୍ରିୟ ପତ୍ର ହେଉଛି ତୁଳସୀ ପତ୍ର। କାଳିଆର ସବୁଠୁ ପ୍ରିୟ ହେଉଛି ତୁଳସୀ। ତୁଳସୀ ଟିକେ ନହେଲେ ତା ପୂଜାର ସବୁବେଳେ ଅସନ୍ତୁଷ୍ଟି ରହେ ଆଉ ଭଲ ବି ଲାଗେନି। ସେଥିପାଇଁ ମୁଁ ତୁଳସୀ ପତ୍ର ଦେଇକି ଠାକୁର ଟିକେ ପୂଜା କରିଦେଇଥିଲି। ତାପରେ ଧୂପ ଦୀପ ଟିକେ ଦେଇ, ଭୋଗ ଫୋଗ ଦେଇକି ଏଠି ପୂଜା ଆମର ସମ୍ପୂର୍ଣ୍ଣ ହେଇଯାଇଥିଲା। ତାପରେ ଯେଉଁ ବେଲପତ୍ର ଆଉ କନିଆର ଫୁଲ ଆଣିଥିଲି ମାଳ କରିବି ବୋଲି, ଆକ୍ଚୁଆଲି ଏଇଟା ହେଉଛି ବେଲପତ୍ର ଅରଖ ଫୁଲରେ হয় ମାଳ, କାରଣ ଶିବଙ୍କର ପ୍ରିୟ ଫୁଲ ହେଉଛି ଅରଖ ଫୁଲ। ଆଉ ଯେହେତୁ ଅରଖ ଫୁଲ ଏଠି ନଥିଲା, ଆମ ଘର ପାଖରେ ହୁଏ, ହେଲେ ଏଥର ନଥିଲା, ଗଛ ସବୁ ହାଣି ଦେଇଥିଲେ ବୋଲି ସେଥିପାଇଁ ବେଶୀ ଫୁଲ ନଥିଲା, ମାତ୍ର ଦୁଇ ତିନିଟା ମାତ୍ର ଥିଲା, ସେଇଟା ଆଣିଥିଲି। ବାକି ଆମ ବାରିରେ ଯେଉଁ ଥିଲା କନିଆର ଫୁଲ, ତାକୁ ବି ନେଇ ଆସିଥିଲି। ଆଉ ଏଇ ମାଳଟା ବି ଗୁନ୍ଥି ଦେଇଥିଲି। ସାଙ୍ଗମାନେ, ଦେଖି ମୋତେ କମେଣ୍ଟରେ ଜଣାଇବେ କେମିତି ହେଇଛି ଠାକୁରଙ୍କର 108 ବେଲପତ୍ରର ମାଳ। ଏଇ ମାଳଟା ହେଉଛି 108 ପତ୍ରରେ ମୁଁ ଏଇ ମାଳଟା କରିଛି। ଯେତେବେଳେ ମନ୍ଦିରକୁ ମାଳ କରି, ମାନେ ଠାକୁରଙ୍କ ଯେତେବେଳେ ମନ୍ଦିର ଯାଏ, ମାଳ କରିକି ନିଏ, 108ଟି ବେଲପତ୍ରରେ ମାଳ କରେ ଆଉ ବହୁତ ଶୁଭ ବି ମନାଯାଏ 108ଟି ବେଲପତ୍ରରେ ମାଳ କଲେ। ତାପରେ ସବୁ କାର୍ଯ୍ୟ ସରିଯାଇଥିଲା। ଏଥିରେ କ୍ଷୀର ବି ଆସିଯାଇଥିଲା ଘରକୁ, କ୍ଷୀର ଆଉ ସବୁ ଭୋଗ ଫୋଗ ନେଇକି ଆସିଥିଲି ମନ୍ଦିରକୁ। ତାପରେ ଏଇଟା ହେଉଛି ଦେଖନ୍ତୁ, ଆମ ମାନେ ରୋଡ଼ ସାଇଡ଼୍ର ସବୁ ରାସ୍ତା, ଇଏ ରୋଡ଼ ସାଇଡ଼୍ର ବିଲ। ଏଠି ଦେଖନ୍ତୁ, ଚାଷ ସବୁ ବି ଷ୍ଟାର୍ଟ ହେଇଗଲାଣି ଏବେ, ଯେହେତୁ ଚାଷ ଟାଇମ୍ ଆସିଗଲାଣି ଆଉ ଶ୍ରାବଣ ମାସ ଆସିଲା ମାନେ ଚାଷ ଟାଇମ୍ ବି ଆସିଲା। ଆଉ ଦେଖନ୍ତୁ, ଏଠି ଆମର ଚାଷ ସବୁ ଲୋକ ଲାଗି ପଡ଼ିଛନ୍ତି। କେତେ ମାନେ ସବୁଜ ସବୁଜ ଦେଖାହେଉଛି। ଏବେ କିଛି ଖାଲି ଅଛି, ଆଉ କିଛି ଦିନ ପରେ ପରେ ସବୁ ପୁରା ସବୁଜ ସବୁଜ, ପୁରା ହରା ହରା ହେଇଯିବ। ତାପରେ ଆମେ ଏମିତି ଆସିକି ପହଞ୍ଚି ଯାଇଥିଲୁ ଫାଇନାଲି ମନ୍ଦିର ପାଖରେ। ଇଏ ହେଉଛି ଆମ ଗ୍ରାମ ଦେବତା, ମାନେ ହେଉଛନ୍ତି ମହାଦେବ ଦେବ, ଯିଏ ହେଉଛନ୍ତି କେଶବ, ଗୋମୁଖୀ କେଶବ। ଆମେ ଆସି ପହଞ୍ଚି ଯାଇଥିଲୁ କେଶବ ଠାକୁରଙ୍କ ପାଖରେ। ଏଠୁ ବିଷ୍ଣୁ ଭଗବାନ ଅଛନ୍ତି ଆଉ କେଶବ ଭଗବାନ ବି ଅଛନ୍ତି। ସେଥିପାଇଁ ଏଠି କେଶବ, ଗୋମୁଖୀ କେଶବ ଦିଆହେଇଛି, ଯେହେତୁ ଶିବ ଠାକୁର ଅଛନ୍ତି, କେଶବ ଠାକୁର, ବିଷ୍ଣୁ ଠାକୁର ବି ଅଛନ୍ତି ବୋଲି। ଏଇଟା ହେଉଛି ଆମ ମନ୍ଦିର ଭିତର ଦୃଶ୍ୟ। ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି ଆମ ମନ୍ଦିର, ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏଠି ବହୁତ ସାରା ଦେଖନ୍ତୁ ନାଗ ମହାରାଜ ମାନେ ସବୁ ବାସ କରିଛନ୍ତି। ବାহ, କେତେ ସୁନ୍ଦର ଦେଖାହେଉଛି। ଜୟ ଶିବ ଶଙ୍କର, ଜୟ ଭୋଳା ବାବା। ତାପରେ ଏଇଟା ହେଉଛି ଦେଖନ୍ତୁ ଆମ ଭୋଳା ବାବା। ଏଠି ଆମର ପୂଜା ସରିଲାଣି, ଆମେ ଆସିଲା ବେଳକୁ ପୂଜା ସରିଯାଇଥିଲା। ତାପରେ ଫିର୍ ବି ନନା ଆମର ବି ପୂଜା କରିଦେଲେ, କାରଣ ନନା ଆମର ନନା ବହୁତ ଭଲ, ଯେତେ ଯିଏ ଲେଟ୍ରେ ଆସିଲେ ବି ପୂଜା ସେ କରିଦିଅନ୍ତି। ତାପରେ ଏଠି ପୂଜା ଆମର ବି ହେଇଯାଇଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛନ୍ତି ଆମ ପ୍ରଭୁ। ତାପରେ ଏଠି ଧୂପ ଦୀପ ଟିକେ ଆମେ ଲଗେଇ ଦେଇଥିଲୁ, ମୋ ଝିଅର ମୋର ଲଗେଇ ଧୂପ ଦୀପ ଟିକେ ଲଗାଲଗି କରିକି, ତାପରେ ଟିକେ ଆଳତି କରିସାରିଲା ପରେ ଆମ ଝିଅଟି ବି ମୋତେ ବହୁତ ସାଥ ଦେଉଥାଏ ମୋ ସାଙ୍ଗରେ। ସେ ବହୁତ ଭକ୍ତି ଭାବ ପିଲାଟେ ଆମ ଝିଅଟେ। ଆଉ ପୁରା ମୋର ଯେତିକି ମାନେ ଭକ୍ତି ତାର, ମୋର ଚାରି ଡବଲ ଭକ୍ତି ତାର। ତାପରେ ଏଠି ଦେଖନ୍ତୁ ହସ୍ତିଦେବ ଅଛନ୍ତି। ତା ସମସ୍ତେ ଏଠି ଆମେ ଟିକେ ଓଷା ମାନେ ପୂଜା କରିସାରିଲା ପରେ ଏଇଠି ଗୋଟେ ସୁନ୍ଦର ଜିନିଷ ଦେଖନ୍ତୁ। ଏଇଠି ଯେଉଁ ଶ୍ରାବଣ ମାସ ବି ପାଣି ଢାଳୁଛନ୍ତି, ଯେଉଁମାନେ ସବୁ ଆସୁଛନ୍ତି ଶ୍ରାବଣ ଭାର ନେଇକି, ଏଇ ହେଲା ଲିଙ୍ଗରେ ପାଣି ଢାଳୁଛନ୍ତି ଆରି ଭିତରେ ସମସ୍ତେ। କାରଣ ଯେହେତୁ ଭିତରକୁ ନାହିଁ, ସମସ୍ତଙ୍କୁ ଛଡ଼ା ହେଉନି, ବାହାରେ ଢାଳନ୍ତି, ସେଥିପାଇଁ ଏଇ ଜାଗାଟା ଏଇଠି ଛାଡ଼ନ୍ତି, ପାଣି ଢାଳନ୍ତି। ତାପରେ ଭୋଗ ସରିଲା ପରେ ଆମେ ଟିକେ ମନ୍ଦିର ଚାରିପାର୍ଶ୍ୱରେ ବୁଲିକି ଟିକେ ଧୂପ ଟିକେ ଲଗେଇକି ଓଳିକି ମୁଣ୍ଡିଆ ମାରି ଦେଇଥିଲୁ ଏମିତି ମନ୍ଦିର ଚାରିପାର୍ଶ୍ୱରେ ବୁଲିକି। ଆଉ ଏଇ ଦେଖନ୍ତୁ ଚାରିପାର୍ଶ୍ୱରେ ଥିବା ଦୃଶ୍ୟ ଇଏ। ତାପରେ ଏଠି ମୁଁ ଆସିଥିଲି ମା ବୃନ୍ଦାବତୀ ପାଖକୁ ଟିକେ ଧୂପ ଟିକେ ଲଗେଇବା ପାଇଁ। ମନ୍ଦିର ଆସିଲେ ମାନେ ସବୁଠି ଗୋଟେ ଗୋଟେ ଧୂପ ନଦେଲେ ମନ ବି ଶାନ୍ତି ଲାଗେନି। ତାପରେ ଦେଖନ୍ତୁ, ଯେଉଁ ମାଳଟା ମୁଁ ଆଣିଥିଲି, ନନା ତାକୁ ବି ଏଠି ଚଢ଼େଇ ଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଆମର ଭୋଳା ବାବା। ହର ହର ଶଙ୍କର, ଭୋଳା ଶଙ୍କର।
ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛନ୍ତି। ଫାଇନାଲି ସବୁ ପୂଜା ଆମର ସରିଗଲା, ଆମେ ଏବେ ଘରକୁ ବାହାରିଲୁ। ସାଙ୍ଗମାନେ, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ହଁ ସାଙ୍ଗମାନେ, ସମସ୍ତେ ହର ହର ମହାଦେବ ଲେଖିବେ। ଭିଡ଼ିଓ ଭଲ ଲାଗିଲା ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।